ଏପଟେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ନେଇ ବିବାଦ ଘନାଉଥିବା ବେଳେ ହେଲିକପ୍ଟରରେ ବୈଜୟନ୍ତଙ୍କ ସହିତ ଥିବା ତାଙ୍କର ବନ୍ଧୁଙ୍କର ବୟାନ ମାମଲାକୁ ଆହୁରି ସଙ୍ଗୀନ ରୂପ ଦେଇଛି। ତାଙ୍କ ସହଯୋଗୀ ଅଭିଜିତ ଅୟ୍ୟର କୋଣାର୍କକୁ ନେଇ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ଅଭିଜିତଙ୍କ ଗିରଫଦାରୀ ଦାବି କରିଥିବା ବେଳେ ଏହି ପ୍ରସଙ୍ଗ ଆଜି ବିଧାନସଭା ଶୂନ୍ୟକାଳରେ ଉଠିଛି।
କୋଣାର୍କ, ପୁରୀ, ଚିଲିକା। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କର ଦୁଇ ବନ୍ଧୁ ଅଭିଜିତ ମିତ୍ର ଓ ଆରତୀ ଟିକୁଙ୍କ ଏହି ଭିଡିଓକୁ ନେଇ ଦେଖାଦେଇଛି ବିବାଦ। ଏରିଏଲ ଭ୍ୟୁ ଥିବା ଏହି ଭିଡିଓ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ଅଭିଜିତ ପୋଷ୍ଟ କରିଛନ୍ତି। କୋଣାର୍କ ମନ୍ଦିର ପରିଦର୍ଶନ ବେଳେ ସେଠାକାର କଳାକୃତିକୁ ପରିହାସ କରିବା ସହ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। 37 ସେକେଣ୍ଡର ଏହି ଭିଡିଓରେ ଏଭଳି ଅପଶବ୍ଦର ବ୍ୟବହାର କରାଯାଇଛି, ତାହା ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଏହି ମନ୍ତବ୍ୟକୁ ବିରୋଧ କରି ବିଜେଡି ସଭ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା ସହ ତାଙ୍କ ଗିରଫ ଦାବି କରିଛନ୍ତି। ଏପଟେ କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଅନ୍ତତଃପକ୍ଷେ କଳା, ସ୍ଥାପତ୍ୟ ଏସବୁ କ୍ଷେତ୍ରରେ ଯେଉଁ ସୃଜନଶୀଳତା ଥାଏ, ସେଥିପ୍ରତି ପ୍ରତ୍ୟେକ ଲୋକ ଦୃଷ୍ଟି ଦେବା ଉଚିତ। ଯେକୌଣସି ବ୍ୟକ୍ତି ତାକୁ ଏଡ଼େଇ ଦେଇ ରୁଚିହୀନ ଏବଂ ରୁଗ୍ଣ ମନୋଭାବ ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ସଭ୍ୟ ସମାଜ ପାଇଁ ଏହା ଆଦୌ ସ୍ପୃହଣୀୟ ନୁହେଁ।
ମାନଙ୍କୁ କ୍ଷୁଣ୍ଣ କରୁଛି, ସେଥିପାଇଁ ସେ ଦୁଃଖ ପ୍ରକାଶ କରିବା ଉଚିତ ଏବଂ ଯେଉଁପରି ଭାବରେ ମନ୍ତବ୍ୟ ଦେଇଛନ୍ତି ତାହା ଆମର ଏଇ ଓଡ଼ିଆ ଜାତି ପ୍ରତି ମଧ୍ୟ ଏକ ଅପମାନ ସୂଚକ ମନ୍ତବ୍ୟ। ତାକୁ ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତାଙ୍କୁ ଯିଏ ସାଙ୍ଗରେ ନେଇକି ଯାଇଥିଲେ ସେ ମଧ୍ୟ ସମଭାବରେ ଦୋଷୀ, ତେଣୁ ସେ ମଧ୍ୟ ଏ ତଦନ୍ତ ଭିତରୁ ଖସି ଯାଇପାରିବେ ନାହିଁ।
ଏଭଳି ବ୍ୟକ୍ତି ଓଡ଼ିଶାକୁ କିଏ ଆଣିଲା, କେମିତି ଆସିଲେ, ତାର ଅନୁସନ୍ଧାନ ଏକାନ୍ତ ଆବଶ୍ୟକତା ଅଛି। ଜନରବ ହେଉଛି ସେ ଗୋଟେ ହେଲିକପ୍ଟର ତାଙ୍କୁ ଅଣାଯାଇଥିଲା। ସେ ହେଲିକପ୍ଟର ବୁଲୁଥିଲା ପୁରୀ ମନ୍ଦିର ଉପରେ। ସେ ହେଲିକପ୍ଟରରେ ସେ ଯାଇଥିଲେ କୋଣାର୍କ।
ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଘଟଣାକୁ ବିରୋଧ କରିଛି ଭଏସ୍ ଅଫ୍ କମନ ମ୍ୟାନ୍। ଏନେଇ ଅନୁଷ୍ଠାନ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପାଇଲଟ ଓ ସହଯାତ୍ରୀଙ୍କୁ ଗିରଫ ପାଇଁ ଦାବି କରିଛି ଭଏସ୍ ଅଫ୍ କମନ ମ୍ୟାନ୍।
ଏଠାରେ ଆମେ ଆଜି ଏଫଆଇଆର୍ ମଧ୍ୟ ଦେଲୁ। ତେଣୁ ଯେଉଁ ଜିଲ୍ଲା ପୋଲିସ ଆଜି ଉଠି ପଡ଼ିଛି ଯେ 3 ବର୍ଷ ହେଲା ଆମ ଏଫଆଇଆର୍ ପାଇଁ ଏତେ ବ୍ୟସ୍ତତା ନଥିଲେ, ଗୋଟେ ହେଲିକପ୍ଟର ପାଇଁ ଆଜି ଯାଇକି ତାଙ୍କୁ ସିଜ୍ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଜଗନ୍ନାଥ ପ୍ରେମୀ ହିସାବରେ ଆମ ଅନୁଷ୍ଠାନ ଭଏସ୍ ଅଫ୍ କମନ ମ୍ୟାନ୍ ତରଫରୁ ଯେ ତୁରନ୍ତ ସେ ଲୋକକୁ ଆରେଷ୍ଟ କରାଯାଉ ଏବଂ ଯେଉଁଭଳି ଭାବେ ତୁଚ୍ଛ ଏବଂ ଜଗନ୍ନାଥଙ୍କୁ ନୀଚ ବୋଲି ଦେଖାଯାଇଛି ତାଙ୍କ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ କରୁ।
ନ କରାହେଇଛି ବାରମ୍ବାର ମିଟିଂରେ ଆମେ କହିଛୁ ନୋ ଫ୍ଲାଇଂ ଜୋନ୍ କରାଯାଉ। ଆମେ ତାକୁ ଦୃଢ଼ତାର ସହିତ ବାରମ୍ବାର କହିଛୁ। କୋଣାର୍କ ମନ୍ଦିର ଦେଖୁଛନ୍ତି, କୋଣାର୍କ ମନ୍ଦିର ହଉ କି ଜଗନ୍ନାଥ ମନ୍ଦିର ହଉ, ଇଏ ସବୁ ଗୋଟିଏ ଗୋଟିଏ ଏ ପ୍ରକାର ଜିନିଷ ଯେଉଁଟାକି ପୃଥିବୀରେ ଥରେ ଲିଭିଗଲା ଆଉ କେବେ ପାଇବାନି। ୟା ଉପରେ ଏକ ନୋ ଫ୍ଲାଇଂ ଜୋନ୍ 100% କରାଯାଉ, କୌଣସି ଉଡ଼େଇ ପାରିବନି।
ଗୋଟିଏ ପଟେ ବେଆଇନ ହେଲିକପ୍ଟର ଉଡ଼ାଣ, ଅନ୍ୟପଟେ ବୈଜୟନ୍ତଙ୍କ ବନ୍ଧୁଙ୍କ ବିବାଦୀୟ ମନ୍ତବ୍ୟ। ଏହି ଦୁଇ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେବ ତାକୁ ନେଇ ଚର୍ଚ୍ଚା। Bureau report, News 18 Odia.